ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଗୋଟେ ଆମ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ଯେଉଁଟାକି ନେଇ ଆସିଛି। ଆଜି ହେଉଛି ରାବଣ ପୋଡ଼ି ବାହାନଗାରେ, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଚାଲନ୍ତୁ ଯିବା ଆଉ ଦେଖିବା ବାହାନଗାରେ କେତେ କ'ଣ ଭିଡ଼ କ'ଣ ରହୁଛି ଆଉ ତାର ଦୃଶ୍ୟ କିଛି ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହଁ, ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ଫାଷ୍ଟ ତ ସବସ୍କ୍ରାଇବ୍ କରିବେ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ତୁମର ପୁରା ଗ୍ଲୋର ହେଇଗଲା। ସେ ଗଛଟାକୁ ଜଳେଇ ଦେଲେ।
ଏଇ ଛୁଆଟାକୁ
ସରିଗଲା।
ଲୋକଙ୍କୁ ଦେଖ, ଲୋକ ଫ୍ଲାସ୍ ମାରିଦେଲେ।
ମୁଁ ଅଛି ସେଠିରେ ନା ଆମର ବାହାନଗାରେ। କୋଉଦିନ? ସେତିକି ଦେଖ, ଏଥର ଆମେ ଟିକେ ଦେଖୁ ହେଲା।
ତାହେଲେ ରଖୁଛି ଏଥର। ରାବଣ ସେତେବେଳେ ମୁଁ ଦେଖିବି।
ବାବା ଗଲା, ବାବା ଗଲା, କାନ କାନ ଟିକେ କାନ।
ପାଖରେ ଭିଡ଼ିଓ କଲ୍ ଉଠେଇବ।
କାନ ଛାଡ।
ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ଆହତ ହୋଇଛନ୍ତି ସେଇ ବ୍ୟବସ୍ଥା କରାଯାଇଛି। ଦୟାକରି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନଙ୍କ ଉପରେ ଟିକେ ଝଲକ ପଡ଼ିଛି ନିଆଁର ଝଲକ,
କାନ ଛାଡ।
ରାବଣର ଶେଷ ଦିନ। ରାବଣ ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ପାଇଯିବ ଏବଂ ରାମଚନ୍ଦ୍ରଙ୍କର ନିକଟରେ ରାବଣ।
ହଁ, ଠିକ ଅଛି।
କିଛି ବି ହସ୍ତ ରଖିବାକୁ ସମସ୍ତ ନିଜ ହାତରେ ପକାନ୍ତି ହେଲେ ସେଇ ରାବଣ ଅବସ୍ଥା ଏପରି ଯେଉଁଥିରେ ଗର୍ବ, ଦମ୍ଭ, ଅହଙ୍କାରେ ସେ ନିଜକୁ ପ୍ରତାପଶାଳୀ ଭାବୁଥିଲା, ନିଜକୁ ବଳୀୟାନ ଭାବୁଥିଲା। ସେଇ ସ୍ୱର୍ଣ୍ଣିମ, ସେଇ ସ୍ୱର୍ଣ୍ଣମୟ ଲଙ୍କା ଆଜି ଚୁରମାର ହେଇଯାଉଛି, ଧ୍ୱଂସ ହେଇଯାଉଛି।
ଆୟୋଜନ କରିଛନ୍ତି ବାହାନଗା ହାଇସ୍କୁଲ ପଡ଼ିଆରେ ବିରାଟ ରାବଣ ଉତ୍ସବ। ନିଜ ନିଜର ପିଲାମାନଙ୍କୁ ନିଜ ରଖନ୍ତୁ। ଆୟୋଜିତ ବାହାନଗା ହାଇସ୍କୁଲ ପଡ଼ିଆରେ ପ୍ରତିବର୍ଷ ଭଳି ଏବର୍ଷ ଆପଣ ଦେଖୁଛନ୍ତି ରାବଣ ପୋଡ଼ି ଉତ୍ସବ। ଅତି ଚମତ୍କାର ଭାବରେ ପ୍ରାଣବନ୍ଧୁ ଜେନା।
ପ୍ରାଣବନ୍ଧୁ ଜେନା, ପ୍ରାଣବନ୍ଧୁ ଜେନା।
ବାଉଁଶ ପେଲି ଧରିଛି ଦେଖି, ବାଉଁଶ ପେଲି ଧରିଛି।